ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ 49 ନମ୍ବର ଜାତୀୟ ରାଜପଥ କଡ଼ ଜଳଡିଙ୍ଗାସ୍ଥ ଟାୱାର ଢାବାରୁ କଲରାପତରୀଆ ବାଘଛାଲ ଉଦ୍ଧାର କରିଛି ପୋଲିସ। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଦଳ ସକାଳ ସମୟରୁ ଡିଲ୍ ପାଇଁ ଆସିଥିବା ଅଭିଯୁକ୍ତମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ଢାବାରେ ଡିଲ୍ ଆରମ୍ଭ ସମୟରେ ସ୍ୱତନ୍ତ୍ର ଟିମ୍ ଓ ଝାରପୋଖରିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜବତ ଚମଡ଼ାଟି ପ୍ରାୟତଃ 4-5 ମାସ ପୂର୍ବର ବୋଲି ଅନୁମାନ କରାଯାଉଛି। ସେପଟେ ଘଟଣାରେ 8 ଜଣଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ବିଶୋଇ ଥାନା ଅଧୀନ ଗୋବିନ୍ଦଚନ୍ଦ୍ର ହେମ୍ବ୍ରମ, ସନନ୍ତ ହେମ୍ବ୍ରମ, ଅଜିତ ମହାନ୍ତ, ସୁଧୀର ଚନ୍ଦ୍ର ଦିଗାଲ, ଲେମ୍ବୁ ଦିଗାର, ଗୋବର୍ଦ୍ଧନ ମହାନ୍ତ, ପ୍ରସନ୍ନ ଦେହୁରୀ, ଲକ୍ଷ୍ମୀଧର ଦେହୁରୀ, ରେଣ୍ଟା ମାଝୀ ପ୍ରମୁଖଙ୍କୁ ଗିରଫ କରାଯାଇଛି।
ଆଜି ପ୍ରାୟ ଦିନ 1 ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମୁତାବକ ଆମର ଝାରପୋଖରିଆ ଆଇସି, ଆମର ସ୍ପେଶାଲ ସ୍କ୍ୱାଡ୍, ସବ୍ ଇନ୍ସପେକ୍ଟର ଅଜିତ ସାହୁଙ୍କ ନେତୃତ୍ୱରେ ଜଲଡିଙ୍ଗା ଗ୍ରାମର ଟାୱାର ଢାବାରେ କିଛି ଲୋକ ବେଆଇନ କଲାପତରିଆ ବାଘ ଚମଡ଼ା ରଖିଛନ୍ତି ଆଉ ସେଇଟା ସେଲ୍ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ଏହି ଖବର ପାଇବା ପରେ ଝାରପୋଖରୀ ଆଇସିଙ୍କ ନେତୃତ୍ୱରେ ଟିମ୍ଟା ଯାଇକି ସେଠି ରେଡ୍ କରିବାରେ ତାଙ୍କ ପାଖରୁ ଗୋଟିଏ କଳାପତରିଆ ବାଘ ଚମଡ଼ା ଜବତ ହେଲା। ତାର ଲମ୍ବା ପ୍ରାୟ 76 ଇଞ୍ଚ ହେବ ଆଉ ଗୋଲେଇଟା ପ୍ରାୟ 18 ଇଞ୍ଚ ହେବ। ଆଉ 8 ଜଣଙ୍କୁ ଗିରଫ କରାଯାଇଛି, 2ଟା ମୋଟର ସାଇକେଲ ଜବତ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ଚାଲୁଅଛି। ଆଉ ଏଇଟା ଫର୍ଦର ଅଧିକ ତଦନ୍ତ ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ଏଥିରେ କୌଣସି ବନ କର୍ମଚାରୀ କି ସାର୍ ଥିଲେ କି ଆରେଷ୍ଟ ସମୟରେ?
ଆଜ୍ଞା?
ଏଥିରେ ସାର୍ କୌଣସି ବନ କର୍ମଚାରୀ ଥିଲେ କି ସାର୍ ଇଏ ବେଳେ?
ନାଇଁ, ଆମର ପୋଲିସ ଟିମ୍।
ପୋଲିସ ତରଫରୁ ସାର୍।
ପୋଲିସ।
କେତେ ଟଙ୍କାର ସାର୍ ଡିଲ୍ ହେଇଥିଲା ସେମିତି କିଛି ସାର୍ ଖବର?
ସେଟା ଚାଲିଛି, ପଚରାଉଚରା ଚାଲିଛି, ଜଣାପଡ଼ିଯିବ।
ବହୁତ ଡେରି ପୁରା ହେଲା।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।